ନିର୍ବାଚନ ପ୍ରଚାରରେ ଉପସ୍ଥିତ ନବୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ନବୀନ ଓଡ଼ିଶାର ବିଶ୍ୱକର୍ମା ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ଏମଏଲଏ, ଏମପି ପ୍ରାର୍ଥିନୀ ମହୋଦୟ ମହୋଦୟା, ଉପସ୍ଥିତ ସମସ୍ତ ମା, ବାପା, ଭାଇ ଭଉଣୀକୁ ମୁଁ ମୋ ନମସ୍କାର ଜଣାଉଛି। ଦୀର୍ଘ 24 ବର୍ଷ ଧରି ଯାହା ବିକାଶ ହେଇଛି, ତାହାର ହିସାବ କିତାବ କଲେ ଆଉ ସରିବନି। ତଥାପି ମୁଁ ଆପଣମାନଙ୍କୁ କିଛି କଥା ମନେ ପକାଇ ଦେବାକୁ ଚାହୁଁଛି। ମା ମାନେ, ଆପଣମାନେ ମନେ ପକାନ୍ତୁ, ଆଗ ଆପଣମାନେ ଘରୁ ବାହାରି ପାରୁନଥିଲେ, କାରଣ କେବଳ ପରିବାର ଲୋକେ ହେଉଥିଲେ ତ କେତେବେଳେ ସାମାଜିକ ବ୍ୟବସ୍ଥା ଏମିତି ଥିଲା, ଆପଣମାନଙ୍କୁ ଆଗକୁ ବଢ଼ିବାକୁ ଦେଉନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ ଘରୁ ବାହାରିକି 2 ଟଙ୍କା କମେଇକି ରୋଜଗାର କରିପାରିଛନ୍ତି। ଚିନ୍ତା କରିବାକୁ ପଡ଼ିବ ମା ମାନେ ଆପଣମାନଙ୍କୁ। ଲକ୍ଷ୍ମୀ ବସ୍ ଦ୍ୱାରା 5 ଟଙ୍କାରେ ଯିବା ଆସିବାର ସୁବିଧା କରିଦେଇଛନ୍ତି। ମଧୁବାବୁ ପେନସନରେ ବୁଢ଼ା ବୁଢ଼ୀ ବାପା ମାଆମାନଙ୍କୁ 500 ଟଙ୍କାରୁ 1000 ଟଙ୍କା ଭତ୍ତା କରିଦେଇଛନ୍ତି ଆପଣମାନଙ୍କ ପାଇଁ। ଚିନ୍ତା କରିବେ ଆପଣମାନେ ସମସ୍ତେ, ଆପଣମାନଙ୍କ ପାଇଁ କେଉଁ ସରକାର କାମ କରିଛି ଆଜି ପର୍ଯ୍ୟନ୍ତ? 24 ବର୍ଷ ଧରି ଯେଉଁ ସରକାର ଆପଣଙ୍କ ପାଇଁ କାମ କରିଛନ୍ତି ନା ଯେ 5 ବର୍ଷରେ ଖାଲି ଆସିକି କଥା କହିବେ ଆଉ ଆପଣଙ୍କୁ ଭୋଟ ନେବାକୁ ଚେଷ୍ଟା କରିବେ? ମା ମାନେ, ଆପଣମାନେ ଚିନ୍ତା କରନ୍ତୁ, ବିଏସ୍କେ କୁ କେତେ ସହଯୋଗ ମିଳିଛି। ଆପଣମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ବାପାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିପାରିଛି। ଏଇ ଯେଉଁ ଆପଣମାନଙ୍କୁ ଚିକିତ୍ସା ମିଳିପାରିଛି, ଏସବୁ କାହାର ଚିନ୍ତାଧାରା, ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଜି ଏ ସଭାରେ ମୁଁ ଆପଣମାନଙ୍କୁ ଏ ପବିତ୍ର ମା ଖମ୍ବେଶ୍ୱରୀ ମାଟିରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆମର ଏମଏଲଏ ଆଉ ଏମପି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜିତେଇ ଆଣିବା, ଡବଲ ସଂଖ୍ୟାରେ ଭୋଟ ଦେଇକି ଜିତେଇ ଆଣିବା ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ ଆଉ ନିବେଦନ କରୁଛି। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।